ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ମୁଖ୍ୟତଃ +2 ପିଲାମାନଙ୍କ ପାଇଁ ତିଆରି କରିଛି, କାହିଁକିନା ତାଙ୍କ ଏକ୍ଜାମ୍ ପାଖେଇ ଆସିଲାଣି, ଯେଉଁଥିରେ ତାଙ୍କ 100 ମାର୍କରୁ ପାଖାପାଖି 50 ମାର୍କ MCQ ଆସିବ। ତେଣୁ ଆଜି ମୁଁ ତାଙ୍କ ପାଇଁ କିଛି MCQ ନେଇକି ଆସିଛି, ଯାହାକି ପଲିଟିକାଲ୍ ସାଇନ୍ସର ୟୁନିଟ୍ 1ର ପାର୍ଟ 1 ଭିଡ଼ିଓ। ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଟାର୍ଗେଟ୍ କ'ଣ? ଆମ ଟାର୍ଗେଟ୍ ହେଉଛି କି 50 ମାର୍କର ଯେଉଁ MCQ ଆସିବ, ସେଥିରୁ ଆମେ ଅଧିକାଂଶ ନମ୍ବର, ମାନେ ଯାହା ହେବ ଅଧିକାଂଶରୁ ଅଧିକାଂଶ ନମ୍ବର ରଖିବା ହେଉଛି ଆମର ଟାର୍ଗେଟ୍। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ଏଠାରେ ଆପଣମାନେ କୌଣସି ବି ପ୍ରଶ୍ନ କରିବାର ପାଇଁ, ମାନେ ଉତ୍ତର କରିବା ପୂର୍ବରୁ ଆପଣ ପ୍ରଶ୍ନକୁ ଭଲ ଭାବରେ ବୁଝି ନିଅନ୍ତୁ। ଏଠାରେ କ'ଣ କହିଛି କି ନିମ୍ନଲିଖିତ ଉପାଦାନ ମଧ୍ୟରୁ, ମାନେ ତଲେ ଯାହା ମଧ୍ୟ ଉପାଦାନ ଦିଆଯାଇଛି, ସେଥିମଧ୍ୟରୁ ଗଣତନ୍ତ୍ରର ସଫଳତା ପାଇଁ ମାନେ ଆବଶ୍ୟକ ସର୍ତ୍ତ ନୁହେଁ, ମାନେ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଗୋଟେ ଆବଶ୍ୟକୀୟ ସର୍ତ୍ତ ନୁହେଁ? ତେବେ ଏଠାରେ ଅପସନ୍ ଦିଆଯାଇଛି ରାଜନୈତିକ ସଚେତନତା, ରାଜନୈତିକ ଦୁର୍ନୀତି, ସତତ ଜାଗୃତି, ତାପରେ ସଂଗଠିତ ଦଳୀୟ ବ୍ୟବସ୍ଥା। ତେବେ ଏହାର ଉତ୍ତର କ'ଣ? ରାଜନୈତିକ ଦୁର୍ନୀତି। ତେବେ ଆଉ ଅପସନ୍ କ'ଣ ଥିଲା? ରାଜନୈତିକ ସଚେତନତା। ରାଜନୈତିକ ସଚେତନତା ନିହାତି ଭାବରେ ଗଣତନ୍ତ୍ର ସଫଳତା ପାଇଁ ଏକ ସର୍ତ୍ତ ଅଟେ। କିନ୍ତୁ ଏଠାରେ କ'ଣ କହିଛି? କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଗୋଟିଏ ସର୍ତ୍ତ ନୁହେଁ? ତେବେ ରାଜନୈତିକ ସଚେତନତା ହେଉଛି ଏକ ସର୍ତ୍ତ। ଅନ୍ୟ ଅଛି ସତତ ଜାଗୃତି, ଏହା ମଧ୍ୟ ଗଣତନ୍ତ୍ର ସଫଳତା ପାଇଁ ହେଉଛି ଏକ ସର୍ତ୍ତ। ଆଉ ଗୋଟେ ହେଲା ସଂଗଠିତ ଦଳୀୟ ବ୍ୟବସ୍ଥା, ଏହା ମଧ୍ୟ ହେଉଛି ଗଣତନ୍ତ୍ର ସଫଳତା ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ। କିନ୍ତୁ ଏ ଯେଉଁ ରହିଛି ରାଜନୈତିକ ଦୁର୍ନୀତି, ଏହା ଗଣତନ୍ତ୍ର ପାଇଁ ମାନେ ସଫଳତା ପାଇଁ ଏକ ସର୍ତ୍ତ ନୁହେଁ। ଯଦି ଗଣତନ୍ତ୍ରକୁ ସଫଳ ଭାବରେ ରୂପାୟନ କରିବାର ଅଛି, ତେବେ ରାଜନୈତିକ ଦୁର୍ନୀତି ମାନେ ରାଷ୍ଟ୍ରରେ ହେବା ଠିକ୍ ନୁହେଁ ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦୁର୍ନୀତି ଦେଖାଯିବା ଠିକ୍ ନୁହେଁ। ତେବେ ଏହା ହେଉଛି ତା'ର ଉତ୍ତର। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଏଠାରେ ଅପସନ୍ ଦିଆଯାଇଛି ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଆପଣମାନେ ନିହାତି ଭାବରେ ଜାଣିଥିବେ କି ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ ଜନସାଧାରଣ, କିଏ? ସାଧାରଣ ଲୋକ ହେଉଛନ୍ତି ସର୍ବୋତ୍ତମ କ୍ଷମତା ଅଧିକାରୀ ବା ସମସ୍ତ କ୍ଷମତା କାହା ପାଖରେ ରହିଥାଏ? ଜନସାଧାରଣଙ୍କ ହାତରେ ରହିଥାଏ। କେଉଁଠାରେ? ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ସମସ୍ତ କ୍ଷମତା ଜନସାଧାରଣଙ୍କ ହାତରେ ରହିଥାଏ। ତେବେ ଏଠାରେ ପ୍ରଶ୍ନ କ'ଣ କହିଛି କି ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ତେବେ ଏଠାରେ ଅପସନ୍ ଦିଆଯାଇଥିଲା ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ତେବେ ଏହାର ଉତ୍ତର କ'ଣ ହେବ? ଜନସାଧାରଣ। କାହିଁକିନା ଗଣତନ୍ତ୍ରରେ ସର୍ବୋତ୍ତମ କ୍ଷମତା କାହା ପାଖରେ ରହିଛି? ଗଣତନ୍ତ୍ରରେ ସର୍ବୋତ୍ତମ କ୍ଷମତା କାହା ପାଖରେ ରହିଛି? ଜନସାଧାରଣଙ୍କ ହାତରେ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? କ'ଣ ଏଠାରେ କ'ଣ କହିଛି? କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଏଠାରେ ଅପସନ୍ ଦିଆଯାଇଛି ରାଜନୈତିକ ସମାନତା ପ୍ରତିଷ୍ଠା, ଏହା ନିହାତି ଭାବରେ ଗଣତନ୍ତ୍ର ଏକ ନୀତି ଅଟେ, ବୁଝିଲେ ନା? ତାପରେ ଜନମତକୁ ସମର୍ଥନ, ଏହା ମଧ୍ୟ ଗଣତନ୍ତ୍ରର ଏକ ନୀତି ଅଟେ, ଗଣତାନ୍ତ୍ରିକ ନୀତି ଅଟେ। ତାପରେ ସଂଖ୍ୟା ଗରିଷ୍ଠତାର ଶାସନ, ଏହା ମଧ୍ୟ ମାନେ ଗଣତାନ୍ତ୍ରିକ ନୀତି ଅଟେ। କିନ୍ତୁ ବିରୋଧୀ ଦଳକୁ ଦମନ, ଏହା ଗଣତାନ୍ତ୍ରିକ ନୀତି ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ? ବିରୋଧୀ ଦଳକୁ ଦମନ। ଏଠାରେ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ତେବେ ଏହାର ଉତ୍ତର କ'ଣ ହେବ? ବିରୋଧୀ ଦଳକୁ ଦମନ, ଏହା ଗଣତାନ୍ତ୍ରିକ ଏକ ନୀତି ନୁହେଁ। ଅନ୍ୟ ପ୍ରଶ୍ନ ଆଡ଼କୁ ଯିବା। ଅନ୍ୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଏଠାରେ ଅପସନ୍ ଦିଆଯାଇଛି ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ତେବେ ଏହାର ଉତ୍ତର କ'ଣ ହେବ? ଚୀନ। ଚୀନ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଆଉ ଅନ୍ୟ ଯେଉଁ ଅପସନ୍ ରହିଛି ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଏଗୁଡ଼ିକ ଗୋଟେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ତେବେ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଚୀନ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବରେ ପରିଗଣିତ ହୋଇଥାନ୍ତି? ଏଠାରେ କ'ଣ କହିଛି କି କେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣଙ୍କ ହାତରେ ସର୍ବୋତ୍ତମ କ୍ଷମତା ବା ସାର୍ବଭୌମ କ୍ଷମତା ରହିଥାଏ? ଏଠାରେ ଦିଆଯାଇଛି ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତ ତନ୍ତ୍ର। ତେବେ ଏହାର ଉତ୍ତର କ'ଣ ହେବ? ଗଣତନ୍ତ୍ର। ଗଣତନ୍ତ୍ରରେ ଜନସାଧାରଣଙ୍କ ହାତରେ ସର୍ବୋତ୍ତମ କ୍ଷମତା ବା ସମସ୍ତ କ୍ଷମତା ଜନସାଧାରଣଙ୍କ ହାତରେ ରହିଥାଏ। କେଉଁଥିରେ? ଗଣତନ୍ତ୍ରରେ। ଅନ୍ୟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଏଠାରେ ଦିଆଯାଇଛି ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ, ଆଇନ ଶାସନ। ତେବେ ଏଥିମଧ୍ୟରୁ ଶ୍ରେଣୀ ସଂଘର୍ଷ ମାନେ ଗଣତନ୍ତ୍ରର ଆଧାର ନୁହେଁ। ଅନ୍ୟ ଯାହା ରହିଛି ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଆଇନ ଶାସନ, ଏଗୁଡ଼ିକ ମାନେ ଗଣତନ୍ତ୍ରର ଏକ ଆଧାର ଅଟେ, ମାନେ ଏଗୁଡ଼ିକ ଗଣତନ୍ତ୍ରର ଆଧାର ଅଟନ୍ତି। କିନ୍ତୁ ଶ୍ରେଣୀ ସଂଘର୍ଷ ଯେଉଁ ରହିଛି, ଏହା ଗଣତନ୍ତ୍ରର ଏକ ଆଧାର ନୁହେଁ। ଅନ୍ୟ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? କ'ଣ? ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି? ତେବେ ଏହାର ଅପସନ୍ ଦିଆଯାଇଛି ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍, ଅଧ୍ୟାପକ ଡାଇସି। ତେବେ ଏହାର ଉତ୍ତର କ'ଣ? ଏହାର ଉତ୍ତର ଅଛି ଅଧ୍ୟାପକ ଡାଇସି। ବୁଝିଲେ ନା? ଏହାର ଉତ୍ତର କ'ଣ? ଅଧ୍ୟାପକ ଡାଇସି। ଅନ୍ୟ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଏଠାରେ ଅପସନ୍ ଦିଆଯାଇଛି ବଲସେଭିକ୍ ବିପ୍ଳବ, ଫରାସୀ ବିପ୍ଳବ, ଗୌରବମୟ ବିପ୍ଳବ, ତାପରେ ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଗୌରବମୟ ବିପ୍ଳବ। ମାନେ ଏହି ଗୌରବମୟ ବିପ୍ଳବ ସମୟରୁ ମାନେ ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବିକଶିତ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ? ମାନେ ଆବଶ୍ୟକ, ଗଣତନ୍ତ୍ରର ସଫଳତା ପାଇଁ କେଉଁଟି ଆବଶ୍ୟକ? ଏଠାରେ ଅପସନ୍ ଦିଆଯାଇଛି ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା, ତାପରେ ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନତା। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ରାଜନୈତିକ ସଚେତନତା। ମାନେ ଯଦି ଗଣତନ୍ତ୍ରକୁ ଆମକୁ ସଫଳ କରିବା ପାଇଁ ଅଛି, ତେବେ ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ ମାନେ ରାଜନୈତିକ ସଚେତନତା ରହିବା, ମାନେ ରାଜନୈତିକ ସଚେତନଶୀଳ ରହିବା ନିହାତି ଭାବରେ ଦରକାର। ତେବେ ଏହାର ଉତ୍ତର କ'ଣ ହେବ? ରାଜନୈତିକ ସଚେତନଶୀଳତା। ଆଉ ଯେଉଁ ଅପସନ୍ ରହିଛି ରାଜନୈତିକ ଦୁର୍ନୀତି, ଏହା ବିଲକୁଲ ଭାବରେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଥିବା ଦରକାର ନୁହେଁ, କାହିଁକିନା ଏହା ଥିଲେ ଗଣତନ୍ତ୍ର କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। ଅନ୍ୟ ଦେଇଛି ରାଜନୈତିକ ଅପରିପକ୍ୱତା, ଏହା ମଧ୍ୟ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ତାପରେ ରାଜନୈତିକ ଅସ୍ଥିରତା, ଏହା ମଧ୍ୟ ଗଣତନ୍ତ୍ର ପାଇଁ ଠିକ୍ ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ? ରାଜନୈତିକ ସଚେତନଶୀଳତା, କାହିଁକିନା ଏହା ଗଣତନ୍ତ୍ରକୁ ସଫଳତା କରିବାରେ ନିହାତି ଭାବରେ ସାହାଯ୍ୟ କରେ। ଅନ୍ୟ ହେଉଛି, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ? ତେବେ ଏହାର ମାନେ ଏଠାରେ ଅପସନ୍ ଦିଆଯାଇଛି ପେରିକ୍ଲିସ୍, ଆରିଷ୍ଟୋଟଲ, ହେରୋଡୋଟସ୍, ପ୍ଲାଟୋ। ତେବେ ଏହାର ଉତ୍ତର କ'ଣ ହେବ? ହେରୋଡୋଟସ୍। ହେରୋଡୋଟସ୍ ଯେଉଁ ଥିଲେ, ସେ ପ୍ରଥମେ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। କିଏ କରିଥିଲେ? ହେରୋଡୋଟସ୍ ପ୍ରଥମେ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? କ'ଣ? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଏଠାରେ ଅପସନ୍ ଦିଆଯାଇଛି ମଣ୍ଟେସ୍କ୍ୟୁ, ଜନ୍ ଲକ୍, ରୁଷୋ, ଜେ.ଏସ୍. ମିଲ୍। ତେବେ ଏହାର ଉତ୍ତର କ'ଣ? ରୁଷୋ। ରୁଷୋ ଯେଉଁ ଥିଲେ, ସେ କହିଥିଲେ ଜନମତକୁ ଈଶ୍ୱରଙ୍କ ମତ, ମାନେ ଜନମତ ହିଁ ଈଶ୍ୱରଙ୍କ ମତ ବୋଲି କିଏ କହିଥିଲେ? ରୁଷୋ କହିଥିଲେ। ତେବେ ଏହାର ଉତ୍ତର କ'ଣ ହେବ? ରୁଷୋ। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଘର ପ୍ରତିଷ୍ଠାତା କିଏ? କ'ଣ? ଜନସଂଘର ପ୍ରତିଷ୍ଠାତା କିଏ? ତେବେ ଏଠାର ଅପସନ୍ ଦିଆଯାଇଛି ଶ୍ୟାମା ପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ, ତାପରେ ହୃଷିକେଶ ମୁଖାର୍ଜୀ, ଲାଲକୃଷ୍ଣ ଆଡ଼ଭାନୀ। ତେବେ ଏହାର ଉତ୍ତର କ'ଣ ହେବ? ଶ୍ୟାମା ପ୍ରସାଦ ମୁଖାର୍ଜୀ। କ'ଣ? ଜନସଂଘର ପ୍ରତିଷ୍ଠାତା କିଏ ଅଟନ୍ତି? ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନସଂଘର ପ୍ରତିଷ୍ଠାତା ଅଟନ୍ତି। ଅନ୍ୟ ପ୍ରଶ୍ନ ଅଛି, ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? କ'ଣ? ଡିଏମ୍କେ ଓ ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଏଠାର ଅପସନ୍ ଦିଆଯାଇଛି ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ। ତେବେ ଏହାର ଉତ୍ତର କ'ଣ ହେବ? ତାମିଲନାଡ଼ୁ। ମାନେ ଡିଏମ୍କେ ଓ ଆନ୍ନା ଡିଏମ୍କେ ଯେଉଁ ରହିଛି, ତାହା ତାମିଲନାଡ଼ୁର ଆଞ୍ଚଳିକ ଦଳ ଅଟନ୍ତି। କେଉଁଟାର?
ମାନେ ଆଞ୍ଚଳିକ ଦଳ ଅଟନ୍ତି? ତାମିଲନାଡ଼ୁର ଆଞ୍ଚଳିକ ଦଳ ଅଟନ୍ତି। କେଉଁ କେଉଁଟି? ଡିଏମ୍କେ ଓ ଆନ୍ନା ଡିଏମ୍କେ। ଅନ୍ୟ ପ୍ରଶ୍ନ ହେଉଛି, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏଟାର ଅପସନ୍ ଦିଆଯାଇଛି 1975, 1984, 1990, 1980। ତେବେ ଏହାର ଉତ୍ତର କ'ଣ? 1980। 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠିତ ହୋଇଥିଲା, ମାନେ ପ୍ରତିଷ୍ଠା ହୋଇଥିଲା। କେବେ ହୋଇଥିଲା? 1980 ମସିହାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଏଠାରେ କ'ଣ ଲେଖା ହେଇଛି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ, କ'ଣ, ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ଏଠାରେ ଅପସନ୍ ଦିଆଯାଇଛି ଚାପ ଗୋଷ୍ଠୀ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ତାପରେ ଜନହିତୈଷୀ ସଂଘ, ଏଟା ରାଜନୈତିକ ଦଳ। ତେବେ ଏହାର ଉତ୍ତର କ'ଣ ହେବ? ରାଜନୈତିକ ଦଳ। ଏ ଯେଉଁ ରାଜନୈତିକ ଦଳ ରହିଥାଏ, ସେ ଗୋଷ୍ଠୀ ମାନେ ଏଇ ଯେଉଁ ରହିଛି ରାଜନୈତିକ ଦଳ, ସେ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାଏ। କେଉଁଟି? ରାଜନୈତିକ ଦଳ ଯେଉଁ ରହିଥାଏ, ସେ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାଏ। ଅନ୍ୟ ପ୍ରଶ୍ନ ହେଉଛି, ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ଏଠାରେ ଅପସନ୍ ଦିଆଯାଇଛି ରାଜନୈତିକ ଦଳ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ଚାପ ଗୋଷ୍ଠୀ, ବ୍ୟବସ୍ଥାପିକା। ତେବେ ଏହାର ଉତ୍ତର ହେଉଛି ରାଜନୈତିକ ଦଳ। କ'ଣ ଏଠାରେ ଆପଣ ପୁଣି ଥରେ ପ୍ରଶ୍ନକୁ କହିଦେଉଛି କି ବିଭିନ୍ନ ସ୍ୱାର୍ଥ ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ତେବେ ଏହାର ଉତ୍ତର କ'ଣ ହେବ? ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଅନ୍ୟ ପ୍ରଶ୍ନ ଅଛି, ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? କ'ଣ? ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଏଠାରେ ଅପସନ୍ ଦିଆଯାଇଛି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ। ତେବେ ଆଉ ଏହାର ଉତ୍ତର ହେଉଛି ଇଂଲଣ୍ଡ। ଏ ଯେଉଁ ରହିଛି ଜାଠ ଦଳ ଓ ଶ୍ରମିକ ଦଳ, ଏ ଦୁହି ଦଳ ମାନେ ଇଂଲଣ୍ଡର ଏକ ପ୍ରମୁଖ ରାଷ୍ଟ୍ର, ମାନେ ଇଂଲଣ୍ଡର ପ୍ରମୁଖ ଦଳ ଅଟନ୍ତି। କେଉଁଠାକାର? ଇଂଲଣ୍ଡର ପ୍ରମୁଖ ଦଳ ଅଟନ୍ତି। କେଉଁ କେଉଁଟି? ଜାଠ ଦଳ ଓ ଶ୍ରମିକ ଦଳ ଇଂଲଣ୍ଡର ପ୍ରମୁଖ ଦଳ ଅଟନ୍ତି। ଅନ୍ୟ ପ୍ରଶ୍ନ ହେଉଛି, ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକ୍ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? କେଉଁ କେଉଁ ଦଳ? ଡେମୋକ୍ରାଟିକ୍ ଦଳ, କ'ଣ? ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକ୍ ଦଳ, କ'ଣ? ରିପବ୍ଲିକ୍ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଏଠାରେ ଅପସନ୍ ଦିଆଯାଇଛି ଆମେରିକା, ଇଂଲଣ୍ଡ, ଚୀନ, ରୁଷିଆ। ତେବେ ଏହାର ଉତ୍ତର ହେଉଛି ଆମେରିକା। ଏ ଯେଉଁ ରହିଛି ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକ୍ ଦଳ, ଏହା ଆମେରିକାର ବା ଆମେରିକାର ପ୍ରମୁଖ ଦଳ ଅଟନ୍ତି। କେଉଁଠାକାର? ଆମେରିକାର ପ୍ରମୁଖ ଦଳ ଅଟନ୍ତି। କେଉଁଟି? ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକ୍ ଦଳ ଆମେରିକାର ପ୍ରମୁଖ ଦଳ ଅଟନ୍ତି। ଅନ୍ୟ ପ୍ରଶ୍ନ ହେଉଛି, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କ'ଣ? ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଏଠାରେ ଅପସନ୍ ଦିଆଯାଇଛି କାନ୍ସିରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ। ତେବେ ଏହାର ଉତ୍ତର ହେଉଛି କାନ୍ସିରାମ। ଏ ଯେଉଁ ରହିଛନ୍ତି କାନ୍ସିରାମ, ସେ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। କିଏ? କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କ'ଣ? କେଉଁଟି ସର୍ବପୁରାତନ କ'ଣ ଆଞ୍ଚଳିକ ଦଳ ଅଟେ? ଏଠାରେ ଦିଆଯାଇଛି ତୃଣମୂଳ କଂଗ୍ରେସ, ଡିଏମ୍କେ, ଅକାଲି ଦଳ, ଆମ୍ ଆଦମୀ ପାର୍ଟି। ତେବେ ଏହାର ଉତ୍ତର ହେଉଛି ଅକାଳି ଦଳ। ଅକାଳି ଦଳ ଯେଉଁ ରହିଛି, ତାହା ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। କେଉଁଟି? ଅକାଳି ଦଳଟି ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା +2ର ଯଦି ଆପଣ ପିଲା ଅଟନ୍ତି, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବର୍ତ୍ତମାନ ଠାରୁ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।